ମଣିଷ ମାତ୍ରକେ ଲୋଭ ସ୍ୱାଭାବିକ ଅଟେ, କିନ୍ତୁ ଅତି ଲୋଭ ଭୟଙ୍କର ହୋଇଥାଏ। ଯେପରି ଜଳ ପାଇଁ ଜୀବଜଗତ ବଞ୍ଚି ରହିଛି, କିନ୍ତୁ ଜଳର ପ୍ରଖର ପ୍ରବାହ ସମ୍ପୂର୍ଣ୍ଣ ଜୀବଜଗତକୁ ବିନାଶ କରିଦେଇପାରେ। ସ୍ୱପ୍ନ ଏବଂ ଲକ୍ଷ୍ୟ ଭିତରେ ଗୋଟିଏ ଅନ୍ତର। ସ୍ୱପ୍ନ ଦେଖିବା ପାଇଁ ବିନା ପରିଶ୍ରମରେ ନିଦ୍ରା ଦରକାର, ଆଉ ଲକ୍ଷ୍ୟ ପାଇଁ ବିନା ନିଦ୍ରାରେ ପରିଶ୍ରମ ଦରକାର। ଆଙ୍ଗୁଠିରେ ନଖ ବଢ଼ିଲେ ଆଙ୍ଗୁଠି କଟାଯାଏନି, ନଖ କଟାଯାଏ। ସମ୍ପର୍କରେ ଭୁଲ ବୁଝାମଣା ବଢ଼ିଗଲେ ଭୁଲ ବୁଝାମଣାକୁ ଠିକ୍ କରିଦିଅନ୍ତୁ, ସମ୍ପର୍କକୁ ଅଯଥାରେ କାଟନ୍ତୁ ନାହିଁ। ପ୍ରେମରେ ଜଣେ ଜଣଙ୍କ ଭଳି ହେବା ନୁହେଁ, ପ୍ରେମରେ ଜଣେ ଜଣଙ୍କ ପାଇଁ ହେବା ଦରକାର। ବନ୍ଧୁଗଣ, ଗୋଟିଏ କଥାକୁ ମନେ ରଖିଥାଅ, ଯିଏ ତୁମର ସବୁ କଥାକୁ ବିଶ୍ୱାସ କରେ ତାକୁ କେବେ ହେଲେ ମିଛ କୁହନି। ଶହେ ରାଗରୁଷା, ହଜାରେ ମାନ ଅଭିମାନ ସବୁ ରହିଲା ପରେ ବି ତଥାପି ସମ୍ପର୍କ ସୁନ୍ଦର ଲାଗେ, ଯଦି କେହି କାହାକୁ ସମ୍ପର୍କରେ ଛାଡ଼ି ପାରନ୍ତି ନାହିଁ। ସମ୍ପର୍କ ଯେତେ ନିଜର ପଛେ ହୋଇଥାଉ, କିନ୍ତୁ ବିଶ୍ୱାସ ମାପିଚୁପି କର। କିଛି ସ୍ୱାର୍ଥପର ସମ୍ପର୍କ ନିଜର ସ୍ୱାର୍ଥ ପାଇଁ ପିଠିରେ ଛୁରୀ ମାରିବାକୁ ବି ପଛାନ୍ତି ନାହିଁ। ପୂର୍ବରୁ ଲୋକ ମରିଗଲା ପରେ ଆତ୍ମା ଅଶାନ୍ତ ହେଇ ବୁଲୁଥିଲା। ଆଜି ପାପ ଏମିତି ବଢ଼ିଯାଇଛି କି ଲୋକ ମରିବା ପୂର୍ବରୁ ହିଁ ଅଶାନ୍ତ ହୋଇ ଶାନ୍ତି ପାଇଁ ବୁଲୁଛନ୍ତି। ବେଳେବେଳେ ମଜା ଲାଗେ ଭାଗ୍ୟ ସହ ଲଢ଼ିବା ପାଇଁ। ଭାଗ୍ୟ ଆମକୁ ଆଗକୁ ଯିବାକୁ ଦିଏ ନାହିଁ, ଆଉ ମୁଁ ଚାଲିବାର ଜିଦ୍ଦିକୁ ଛାଡ଼ିବାକୁ ଚାହେଁ ନାହିଁ। ମଣିଷ କର୍ମ ନିଜ ଇଚ୍ଛାରେ କରିପାରେ, କିନ୍ତୁ କର୍ମଫଳ କେବଳ କର୍ମ ଅନୁସାରେ ହିଁ ମିଳିଥାଏ। କାହାକୁ ରାସ୍ତା ପଚାରିବା ପୂର୍ବରୁ ପ୍ରଥମେ ଏକଥା ଜାଣିବାକୁ ଚେଷ୍ଟା କର କି ସିଏ ନିଜେ ଆଉ ଭୁଲ ବାଟରେ ନାହିଁ ତ। କିଛି ଲୋକଙ୍କୁ ଅଳ୍ପ ଜଣାଥାଏ, କିନ୍ତୁ ସେ ମାର୍ଗଦର୍ଶକ ସାଜି ଅନେକଙ୍କୁ ଭୁଲ ବାଟ ଦେଖେଇ ଦେଇଥାନ୍ତି। ସବୁ ଉପଦେଶ ତଥା ପରାମର୍ଶକୁ ଶୁଣିବା ଭଲ ହୋଇଥାଏ, କିନ୍ତୁ ସବୁକୁ କାମରେ ଲଗାଇବା ପୂର୍ବରୁ ନିଜର ବୁଦ୍ଧି, ଜ୍ଞାନ ଏବଂ ବିବେକକୁ କାମରେ ଲଗାଇବା ଦରକାର। ସମସ୍ତଙ୍କ ଦୁଃଖର କାରଣ ଅଲଗା ଅଲଗା। ରୁକ୍ମିଣୀଙ୍କ ଦୁଃଖ କି ସିଏ ରାଧା ହୋଇପାରିଲେ ନାହିଁ, ଆଉ ରାଧାଙ୍କ ଦୁଃଖ ସେ ରୁକ୍ମିଣୀଙ୍କ ଭଳି ଦର୍ଜା ପାଇପାରିଲେ ନାହିଁ। ଲାଇଫରେ ସଚ୍ଚା ପ୍ରେମ ଥରେ କରିବା ଦରକାର। ପ୍ରେମ ସଚ୍ଚା ହୋଇଥିଲେ ଜୀବନଟା ଭଲ ଲାଗିବ, ଆଉ ପ୍ରେମ ମିଛ ହୋଇଥିଲେ ଏକ୍ସପିରିଏନ୍ସ ମିଳିଯିବ।